ଏଇଟା ଆମ କ୍ଲାସ୍ ରୁମ୍, ଯେଉଁଠିକି ସାର୍ ନାହାନ୍ତି। ସାର୍ ଇଲେକ୍ସନ୍ ଡ୍ୟୁଟି, ଯେହେତୁ ଏଇଟା ୱେଷ୍ଟବେଙ୍ଗଲ, ତାଙ୍କର ଏବେ ହୁଁ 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 ଚାଲିଛି। ଆଉ ଇଏ ହେଉଛି ଶିବ, ଇଏ ଢେଙ୍କାନାଳ ବ୍ରାକେଟ୍ରେ ଓଲା ବୋଲି କହିପାରିବେ। ଇଏ ମୋର ରୁମମେଟ୍ ନୁହଁ, ଇଏ ଆମ ଗେଷ୍ଟ ରୁମମେଟ୍। ଆଉ ଇଏ ହେଉଛନ୍ତି ଜଗନ୍ନାଥ ଆଧ୍ୟାତ୍ମିକ।
ଭାରି ଭଲ ପରା ଆଉ।
ଠିକ୍ ଅଛି, ଆମେ ଭଲ କି ନାହିଁ ପରେ ଜଣେଇବୁ।
କୋଉଆଡୁ କୋଉଆଡୁ କଣ ସବୁ ଜାଣିଛ।
ଟେରରିଷ୍ଟ।
ଇଣ୍ଟରନାଲ୍ ଟେରରିଷ୍ଟ। ଯଦି କହିବାର ଅଛି ଭଲରେ କୁହ। ଆଉ ଇଏ ହେଉଛନ୍ତି ଆମ ଜଗନ୍ନାଥ, ଆଧ୍ୟାତ୍ମିକର ଦେଖାନ୍ତି କିନ୍ତୁ ବାସ୍ତବରେ ତାଙ୍କର ଭିତରେ ଟିକେ ନାହିଁ। ଆଉ ଇଏ ଆମ ଶ୍ରଦ୍ଧା ବାପା, କହିବେ କମ୍ ହସିବେ ବେଶୀ। ତୁମ ଜଲବା ଟିକେ ଦେଖେଇ ଦିଅ। ଦେଖିଲେ, ଆ ବିଷୟରେ କ'ଣ କହିବି? ଇଏ କେବଳ ବାହା ହେଇ ସଂସାର କରିବା ପାଇଁ ଫିଟ୍, ଆଉ କିଛି ଭବିଷ୍ୟତରେ କିଛି କରିପାରିବେନି। କେବଳ ଏ ପାଣି ବୋଟଲ ଧରିକି ଚାରିଆଡ଼େ ଘିରିଘିରି ହେବ। ଆଉ ଦେଖ, ସେଠି ଗୋଟେ ପ୍ରେମୀ ପାଗଳ ବସି ଖାଲି ଗପୁଛି ଘିରିଘିରି, ମାନେ ଦିନ ରାତି ବାଥରୁମ୍ ପଳେଇଲେ ମୋବାଇଲ ନେଇ ପଳଉଛି, ଛାତ ଉପରୁ ପଳଉଛି, ଘଣ୍ଟେ ପରେ ଫେରୁଛି। ଆଉ ଇଏ ହେଉଛନ୍ତି ଆମ ସୁଲତା ଦିଦି। ସୁଲତା ଦିଦିଙ୍କର ପାଟିରେ କ'ଣ ଉ ହେଇଛି, ଉ ନା ହଁ ଉ ହେଇଛି, ସିଏ ସେଥିପାଇଁ ଆଉ କିଛି କରିପାରୁନାହାନ୍ତି, ଏବେ ପାଠ ଲେଖୁଛନ୍ତି। ସୁଲତା ଦିଦି କିଛି କହିବେନି, ସେ ବ୍ଲାକ୍ ମାର୍କସ୍। ଆଉ ଶ୍ରଦ୍ଧା ବାପା କିଛି କହିସ୍?
ନା, ମୁଁ କିଛି କହିବିନି। ତମେ ମୋ ବିଷୟରେ ଯାହା ଇଣ୍ଟ୍ରୋ ଦେଲ, ମୁଁ ସେଥିରେ ପୁରା ଖୁସି ହେଇଗଲି।
ଦେଖୁଛ, ସେ ହଳଦୀ ଖାଲି ହଲ ହଲ ହେଉଛି। ଆଉ ଆ ବିଷୟରେ କିଛି କହିବିନି, ଖାଲି ପାଠ ପଢ଼ୁଛି ଆଉ ଗୋଟିଏ ନିଶ୍ୱାସରେ ଗୋଟେ ବହି ସାରୁଛି। ଏମିତି କିଏ ନଥିବେ।